ବିଜେଡିରେ ଅସନ୍ତୁଷ୍ଟ ଥିଲେ କି?
ନାଇଁ, ସେମିତି ନୁହଁ। ମୁଁ କାରଣ ସେଦିନ ବି ମୁଁ ଯେଉଁଦିନ ରିଜାଇନ୍ ଦେଇଥିଲି, ସେଦିନ ମଧ୍ୟ ମୁଁ କହିଥିଲି ଯେ ମୋର ଯଦି ରାଜନୈତିକ କ୍ୟାରିୟର କିଛି ହେଇଛି, ଆଶୀର୍ବାଦ ନବୀନ ପଟ୍ଟନାୟକଙ୍କର ଥିଲା ଏବଂ ମୁଁ କୌଣସି ପ୍ରକାର ନେତାଙ୍କୁ ମଧ୍ୟ ଆକ୍ଷେପ କରି କିଛି ପଦବୀ କରିନଥିଲି। ଆଜି ବି ମଧ୍ୟ ମୋର ତାଙ୍କ ଉପରେ କୌଣସି ରାଗ ରୋଷ ନାହିଁ। ତେଣୁ ମୁଁ ଗୋଟେ ଦଳର ବିରତି ନେଇଥିଲି ଏବଂ ଆଉ ଗୋଟେ ନୂତନ ଦଳକୁ କାର୍ଯ୍ୟ କରିଥିଲି।
ନାଇଁ, ଯଦି ଦେଖିବା ଆପଣଙ୍କ ପିତା ଯିଏ, ସେ ବିଜେଡି ଭଦ୍ରକର ଦାୟିତ୍ୱ ନେଇଥିବା ବେଳେ ଆପଣ କିନ୍ତୁ ସେଠୁ ଭାଡ଼ି ଶୂନ କରିଦେଲେ।
ନାଇଁ, ଭାଡ଼ି କେଉଁ ଦଳର କେବେ ଶୂନ ହୋଇନଥାଏ। ନିଶ୍ଚିତ ଭାଡ଼ିରେ ଆହୁରି ବହୁତ ଲୋକ ଅଛନ୍ତି। ତେଣୁ ଆମର ଚେଷ୍ଟା ରହିବ ଶୂନ କରିବା ପାଇଁ।
ସେ କେତେ ଦିନ ଲାଗିବ ଆଉ ସେ ଶୂନ କରିବା ପାଇଁ?
ନା, ଦିନ ନୁହଁ, ପରିଶ୍ରମ କରିବାକୁ ପଡ଼ିବ। ଲୋକ ସେତିକି ପର୍ଯ୍ୟନ୍ତ ତ ଆମର ବିଶ୍ୱାସ ଆଣିବାକୁ ପଡ଼ିବ ଯେ ଆମେ ତୁମ ପାଇଁ କାମ କରିପାରିବୁ।
ତାହେଲେ ବିଜେଡି ଭାଡ଼ି ଶୂନ ହବ ଭଦ୍ରକରୁ?
ଆଜି ଆପଣଙ୍କ ସହିତ କେତେ ସରପଞ୍ଚ ମିଶିଲେ?
ବିଜେଡିର ଭାଡ଼ି ଶୂନ ହବ ଭଦ୍ରକରୁ,
ନା, କେଉଁ ଜାଗାରେ ମୋର ଯେତିକି ଜାଣିବାର ଅଛି, କୌଣସି ଦଳ କେଉଁଠି ବି କେବେ ଶୂନ ହୁଏନି ଏବଂ ସମୟ ଅନୁସାରେ ସେ ପୁଣି ଉପରକୁ ଆସେ, ତଳକୁ ଯାଏ।
କିନ୍ତୁ ଗଡ଼ ଭୁଷୁଡ଼ିବ।
ଗଡ଼ ଭୁଷୁଡ଼ିବ ବୋଲି ମୁଁ କହିପାରିବି ନା, ଏହା ସମସ୍ତଙ୍କ ମତାମତକୁ ନେଇ କହିବି।
ଯେ ଆଜି ଆପଣ ଟିକେ ଭାଇ ଆଜି ଆପଣଙ୍କ ସହିତ କେତେ ଜଣ ସମିତି ସଭ୍ୟ ଆଉ ସରପଞ୍ଚ ମିଶିଲେ?
30-40 ଜଣ ଆସିଛନ୍ତି।
30 ଜଣ।
ଆକ୍ଚୁଆଲି ଯେଉଁଟା ମନମୋହନ ସାମଲ ମହୋଦୟ କହିଲେ, ଆମର ଭଦ୍ରକରେ କାଲି ଥିଲା ମିଶ୍ରଣ, ଯେଉଁଟାରେ କି ପାଖାପାଖି 10,000 ଲୋକଙ୍କର ଆରେଞ୍ଜମେଣ୍ଟ ହେଇଥିଲା। ଏବଂ ଯେହେତୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଗଲେ କେଉଁଝର, ତେଣୁ ସେ ନିର୍ଦ୍ଦେଶ ଦେଲେ ଯେ ଯଦି ଆଜି ତୁମେ ଆସିପାରିବ ତାହେଲେ ଆମେ ସେଥିପାଇଁ ପାଖାପାଖି 1000ରୁ 1500 ଲୋକ ଆସିଛୁ ଏବଂ 30ରୁ 40-50 ଭିତରେ ସରପଞ୍ଚ ପିଏସ୍ଏମ୍ର ମାନେ ହେବେ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେତେବେଳେ ଆମେ ବ୍ଲକ୍ ୱାଇଜ୍ କରିବୁ, ମୋର ଆଶା ନେତୃତ୍ୱ ମନମୋହନ ସାମଲଙ୍କୁ ଦେଖି ପ୍ରାୟ ସମସ୍ତେ ଯେଉଁ ଦଳରେ ଅଛନ୍ତି ସେମାନେ ମଧ୍ୟ।
ବିଜେଡି ଅଟକି ବିଜେପିରେ ସମ୍ପୂର୍ଣ୍ଣ କରିବେ।
ମୁଁ ତ ଏବେ ବିଜେପିର କାର୍ଯ୍ୟ ହିଁ କରିବି।
ଆଉ ଆଗକୁ ଫାଙ୍କା ଅଛି କର୍ପୋରେସନ ଚେୟାରମ୍ୟାନ
ଆଉ ବିଜେଡି ଥିଲାବେଳେ ଯୋଉ ଦେଖିଥିଲେ କାମ ଅଟକିଥିଲା,
24 କୋଉଟା କହିଲେ?
ଏପର୍ଯ୍ୟନ୍ତ ପୂରଣ ହେଇନି, କିଛି ଲକ୍ଷ୍ୟ ରହିଛି? କର୍ପୋରେସନ ଏବେ ବାକି ପଡ଼ିଛି, ସରକାର ଆସିଲା ପରେ ମଧ୍ୟ ହେଇନି।
ନାଇଁ, କିଛି ଆମେ ବିଜେଡ଼ିରେ ବି ମୋତେ କର୍ପୋରେସନ କେବେ ମିଳିନଥିଲା, ତେଣୁ ଏଠି ଆଶା କରିବାଟା ବି ଠିକ୍ ନୁହଁ। ନିଜ
ତଥାପି ଯଦି ମିଳେ,
ଭାଇ ଯେତେବେଳେ
ନା,
ଦାୟିତ୍ୱ ମିଳେ,
ଆସିଲେ,
ଶୁଣନ୍ତୁ, ଯଦି ମିଳେ ବୋଲି ତ ତାର କିଛି ଇଏ ନାହିଁ, ଅନଲିମିଟେଡ଼ ସେ ଜିନିଷ। ଯଦି ମିଳେ ଧରିବୁ, ଯଦି କହିଲେ ତେଣୁ
ବିଜେଡିରେ ରହିଲେ କାମଟା ହେଇପାରିବନି, ସେଥିପାଇଁ ବିଜେପି ପଳେଇଥିଲେ କି?
ଆପଣ ସାଧାରଣ ଶୁଣନ୍ତୁ, ଆପଣମାନେ ମଧ୍ୟ ଗୁଣିଜ୍ଞାନୀ ସମସ୍ତେ ଅଛନ୍ତି। ଆପଣମାନେ ଜାଣିଛନ୍ତି ଯଦି ବିରୋଧୀ ଦଳରେ ରହିବେ, ଭତ୍ତାଟା କରିବା ପାଇଁ ଆମର ଯେଉଁ ଚେୟାରମ୍ୟାନ୍ ମାନେ ସିଏ ମଧ୍ୟ ଠିକ୍ ଭାବରେ ନିଜକୁ କନଫିଡେନ୍ସ ଭାବିଲେନି ଯେ ଆମେ ଲୋକଙ୍କ ପାଇଁ କାମ କରିପାରିବା। ଯେତେବେଳେ ଚେୟାରମ୍ୟାନ୍ ମାନେ ଉପଲବ୍ଧି କରିପାରିଲେନି, ମୁଁ ତ ସାଧାରଣ ଲୋକଟେ। ତେଣୁ ସେ ନିଶ୍ଚିତ ଭାବରେ
ତାହେଲେ ଡବଲ ଇଞ୍ଜିନ୍ ଜୋରସୋର ଦୌଡ଼ିବ ଭଦ୍ରକରେ।
ଦୌଡ଼ିବ ବୋଲି ଆଶା, କାରଣ ଆମର ତ ସେଇଠି ଆମର ସବୁଠୁ ପାୱାରଫୁଲ୍ ମନ୍ତ୍ରୀ ଆମର ସେଇଠି, ପାୱାରଫୁଲ୍ ସଭାପତି ସେଇଠି। ତେଣୁ ଆମେ ଆଶା କରୁଛୁ ଯେତେବେଳେ କ୍ୟାବିନେଟ୍ ଏବଂ ସଂଗଠନର ଦୁଇ ମୁଖିଆ ଆମର ସେଇଠି ଅଛନ୍ତି, ମୁଁ ନିଶ୍ଚିତ ଭାବରେ ଆଶା କରିବି ତାଙ୍କ ସାଙ୍ଗରେ। କାରଣ ମୁଁ ତ ଯେଉଁ କହିଲେ 2003ରୁ ମୁଁ ମେଣ୍ଟରେ ଥିଲି ଏବଂ ଚେୟାରମ୍ୟାନ୍ ମଧ୍ୟ ଥିଲି, ସେଥିରେ ବିଜେପିର ମଧ୍ୟ ଭାଇସ୍ ଚେୟାରମ୍ୟାନ୍ ଥିଲେ, ମୁଁ ମଧ୍ୟ ଚେୟାରମ୍ୟାନ୍ ଥିଲି।
ନା, ଆଜି
ବିଜେପିରେ ମିଶିବା ପଛରେ ବାପାଙ୍କର ହାତ କିଛି ଅଛି?
ନା, ବାପାଙ୍କର
ଭାଇ ଆଜି ଯେତେବେଳେ
ଆପଣ ଘରକୁ ଯିବେ, ବାପା ଜାଣିଛନ୍ତି ଆପଣ ମିଶିଛନ୍ତି ବୋଲି,
ବାପା ଜାଣିଛନ୍ତି ଆପଣ ମିଶିଛନ୍ତି?
ବାପା ଟିଭି ଦେଖି ସାରିଥିବେ।
ହଁ, ଆପଣ ଜଣେଇନାହାନ୍ତି, ପଳେଇ ଆସିଛନ୍ତି।
ତାହେଲେ କଣ ଉତ୍ତର ଦେବେ ଆଜି? କଣ କହିବେ, କଣ ବୁଝେଇବେ, କଣ ବୁଝେଇବେ?
ଭାଇ ଯେତେବେଳେ ଆଜି
ବାପାଙ୍କ ସାଙ୍ଗରେ ଆମେ କେହି ରାଜନୈତିକ କଥାବାର୍ତ୍ତା ହଉନୁ। ଆପଣ ପଚାରିବେ ପାଖାପାଖି ମାନେ ଆମ ଜନ୍ମର ରାଜନୀତିରେ ଯେବେଠୁ 2003ରେ ରହିଲିଣି, ବୋଧେ ଆପଣମାନେ ଭାବିବେ 23 ଥର ମଧ୍ୟ ମୁଁ କଥା ହେଇନି ଏଇ ଯେଉଁ 25 ବର୍ଷ ଭିତରେ।
ଘରେ ଜିରୋ ପଲିଟିକ୍ସ, ଘରେ ଜିରୋ ପଲିଟିକ୍ସ।
ଆଜ୍ଞା, ଘରେ ଜିରୋ ପଡ଼ିଲେ।
ଆପଣ ଆଶା କରୁଛନ୍ତି ବାପା ଖୁସି ହେବେ?
ବାପା ପୁଅ ଉପରେ ଯଦି ଭରସା ଥିବ ନିଶ୍ଚିତ ଖୁସି ହେବ।
ଭାଇ ଆଜି ଯେତେବେଳେ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କଲେ, ବାପାଙ୍କ ଆଶୀର୍ବାଦ ନେଲେ, ବାପାଙ୍କ ସହିତ ଦେଖା ହେଇଛନ୍ତି
ଆକ୍ଚୁଆଲି ମୁଁ ଉଠିଲା ବେଳକୁ ବାପା ପଳେଇଥିଲେ, ତେଣୁ ମୁଁ ଗଲେ ଆଶୀର୍ବାଦ ନେବି।
ଆଜ୍ଞା? ବାପା ଆପଣଙ୍କୁ ସମର୍ଥନ କରିବେ, କଣ କହିବେ?
ବାପା ଟିଭିରେ ଦେଖି
ଆଶୀର୍ବାଦ ପୁଅକୁ ଆଶୀର୍ବାଦ ଦେବେନି?
ଆଚ୍ଛା, ତାହେଲେ ଏଇଠୁ ଗୋଟିଏ କଥା ଶିଖିଛୁ ଯେ
ତେଣୁ
ଭାଇ
ରାଜନୀତି ଅଲଗା ଆଉ ଦଳ ଅଲଗା, ପରିବାର ଅଲଗା।
ନିଶ୍ଚିତ ନିଶ୍ଚିତ। ଆପଣ ଏଇଠି ବା ଦେଖିଲେ, ମୁଁ ଉଦାହରଣ ଦେଲି, ଭୃଗୁ ଭାଇ ଏଇ ଦଳରେ ଥିଲେ, ସିଏ ବିଜେପିରେ ଥିଲେ, ଲୋପା ବାପା ଆମର ବିଜେଡ଼ିରେ ଥିଲେ।
ଭାଇ, ଏପଟେ ବି।
ତେଣୁ ଯଦି ଏଇଠି ସେଇଟା ଥିଲା, ସବୁ ଦଳରେ କ'ଣ ନାହିଁ? ଆପଣ ଜାଣନ୍ତି, ଭାଇ ଗୋଟେରେ, ବାପା ଗୋଟେରେ, ପୁଅ ଗୋଟେରେ। ତେଣୁ ଚାଲିଛି, ଯେଉଁଟା ଯାହାକୁ ଯିଏ ଭଲ ପାଇଲା ସେ ସେଇ ଦଳକୁ ମୁହାଁଇଲେ, ଅସୁବିଧା କିଛି ନାହିଁ।
Thank you, thank you.
Congratulation.